ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ my channel. Okay, ଆଜି କଥା ହେବା ଏବେ OSSC ତାର ଆଜି ପୁରା ସ୍କେଡ୍ୟୁଲ୍ ଛାଡ଼ିଦେଲା, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ଯାହା ଯାହା ଏକ୍ଜାମ୍ କରିବ ତାର ସ୍କେଡ୍ୟୁଲ୍ ଛାଡ଼ିଦେଲା। ଏଥିରେ କଥା ହେବା ଆମେ ଫାର୍ଷ୍ଟ କଥା ଗୋଟେ SI କଥା। SI aspirant ପାଇଁ ମୁଁ କହୁଛି, ମୋତେ ବହୁତ ଜଣ ମୋତେ ଆଜି ମେସେଜ୍ କରିଛ କି ସାର୍, ଆମର ଓଡ଼ିଶା ପୋଲିସ ସାଇଡ଼୍ରେ କିଛି ହଲଚଲ ଅଛି, ତା ବିଷୟରେ କଥାବାର୍ତ୍ତା ହେବା। ଏବେ ଆଗ ସ୍କେଡ୍ୟୁଲ୍ ଦେଖିଦେବା। ଏଥିରେ କ'ଣ ଅଛି? ଆମର CGL ଯେଉଁ ମେନ୍ସ ଏକ୍ଜାମ୍ ହେବ, ତାପରେ ଏକ୍ସାଇଜ୍ SIଟା ଅନଲାଇନ୍ ହେବ କି, ବଡ଼ ପ୍ରଶ୍ନ। ଆପଣ ତାପରେ ଖୋଜିବା। ଆଉ CHSL ଯେଉଁ ମୋତେ କିଛି ପିଲା ପଚାରିଲେ CHSL 2 ଦିନ ହେଉଛି, ସେଟା ଅନଲାଇନ୍ ହେବ କି? ମୁଁ ଆପଣଙ୍କୁ କନଫର୍ମ ବୁଝେଇ ଦେଉଛି। ଦେଖନ୍ତୁ ଆପଣ, ଏଇଟା ହେଉଛି ଆମର ଏକ୍ଜାମ୍ କେଉଁ କେଉଁ ଦିନ ହେବ। ଆମର ଆପଣ ଜାଣିଥିବେ CGLର 31 ଅଗଷ୍ଟ ଗୋଟେ ଏକ୍ଜାମ୍ ହେଉଛି, that mean ପରଦିନ ମ୍ୟାଥମେଟିକ୍ସ। ତାର ଆଡ଼ମିଟ୍ କାର୍ଡ଼ ବାହାରି ସାରିଲାଣି, ଯେଉଁମାନେ କ୍ୱାଲିଫାଏ କରି ସେମାନେ ଡାଉନଲୋଡ଼ କରିସାରିବେଣି ଅଲରେଡ଼ି। ତାର 1/9ରେ ହେବ ଓଡ଼ିଆ, ଇଂଲିଶ ପେପର୍ ଆଉ GS paper. Okay, 1/9ରେ ହେଇଗଲା। ତାର 2/9ରେ ATOର ମେନ୍ସ ଏକ୍ଜାମ୍ ହେବ। ହେଲା, ଏଇଠି କ୍ଲିୟର ଲେଖିଦେଇଛି, ଏଇଟା ଖାଲି ଏକ୍ଜାମ୍ ହେବ without excluding certificate verification and physical test. Physical test ତ ଓନ୍ଲି ଏକ୍ସାଇଜ୍ SIରେ ହେବ, ତ ତାର ଡେଟ୍ କିଛି କ୍ଲିୟର ନାହିଁ। ହେଲା, ଓକେ, ତଳକୁ ଯିବା। ତାର ଆପଣ ଯଦି ଦେଖିବେ, ଏଇଟା ହେଇଗଲା ସେପ୍ଟେମ୍ବର ମାସରେ। ହଁ, ସେପ୍ଟେମ୍ବର ଏଇଠି ଲେଖା ହେଇଛି କି ଆମର ଯେଉଁ CGLର ଆୟୁଷ ଆସିଷ୍ଟାଣ୍ଟ, ହୋମିଓପାଥିକ, ଯେଉଁ ହୋମିଓପାଥିକ ଆଉ ଆୟୁର୍ବେଦିକ ଆଉ ୟୁନାନି ଆସିଷ୍ଟାଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କର ଅମିନର ଅଛି, ପ୍ଲସ୍ ଜୁନିୟର ଫିସରୀର ଅଛି। ତ ଏଇ 2 ଦିନରେ 13ରେ ଅଲଗା ଏକ୍ଜାମ୍ ଅଛି ଅଲଗା ପିଲାଙ୍କର, 14ରେ ଅଲଗା ପିଲାଙ୍କର ଅଛି। ଏଇଟା ଅନଲାଇନ୍ ନୁହଁ, ଏଇଟା ଅଫଲାଇନ୍ ହିଁ ହେବ। ଯେଉଁମାନେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଏଇଟା କାଲିର ନୋଟିସ୍ ଅଛି। ଆପଣମାନେ ଯେଉଁମାନେ ଦେଖି ପଢ଼ିନଥିବେ, ସିଏମାନେ ହିଁ I think ସେ କୋଶ୍ଚିନ୍ ପଚାରୁଛନ୍ତି। ଏଇଟା କାଲି ନୋଟିସ୍ ଅଛି। ଦେଖନ୍ତୁ, ତଳକୁ ଯିବା। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ନା ଆପଣ, 13ରେ ଅଛି ଜୁନିୟର ଫିସରୀ ଟେକ୍ନିକାଲ୍ ଆସିଷ୍ଟାଣ୍ଟଙ୍କର, 14ରେ ଅଛି ଅମିନ ଆଉ ଆସିଷ୍ଟାଣ୍ଟ 14ରେ ଅଛି। ବୁଝିପାରିଲେ? 200 ମାର୍କ ପେପର୍ ହେବ। ଯେଉଁମାନେ କ୍ୱାଲିଫାଏ କରିବେ ସେମାନଙ୍କର ଅଲମୋଷ୍ଟ ସେମାନେ ଜାଣିଥିବେ କ'ଣ କ'ଣ ପେପର୍ ହେବ, କ'ଣ କ'ଣ ନାହିଁ। ଓକେ, ନେକ୍ସଟ ଆମେ ଆସିବା ଆମର ଏଇଠିକି। ଆମର ଅକ୍ଟୋବରରେ, ସେପ୍ଟେମ୍ବର ହେଇଗଲା, ସେପ୍ଟେମ୍ବରରେ ସରିଯିବ। ଅକ୍ଟୋବରରେ କ'ଣ ଅଛି? CGL ର ଯେଉଁ ଆମର 24 କଥା, CGL 24ର ପ୍ରି ହେବ 6/10ରେ, ଯେଉଁଟା ମୁଁ କହୁଛି ଆମର RI exam ବି 20 ସେପ୍ଟେମ୍ବରରୁ 20 ଅକ୍ଟୋବର ଚାଲିବ। ତ ଏଇ ଭିତରେ ଗୋଟେ ସେମ୍ ଡେ। ଏଇଟା ତ ଅଫଲାଇନ୍ ହେବ, ସିଓର ହେବ, ଏଥିରେ କିଛି ସମ୍ଭାବ ଇଏ ନାହିଁ, ମାନେ ଆମର କିଛି ଡାଉଟ୍ ନାହିଁ। ବଟ୍ ଏଇଠି ରହିଲା ଯେଉଁଟା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ, ଯେଉଁଟା ଆମର ଏକ୍ସାଇଜ୍ SI, excise SIର ଏକ୍ଜାମ୍, ଗୋଟେ ଏକ୍ଜାମ୍ ହେବ ଏହାର। ଆପଣ ଜାଣିଛନ୍ତି, ପ୍ରି ନାହିଁ ଏହାର। 17, 18, 21, 22, 23, 1, 2, 5 ଦିନରେ ହେବ। 5 ଡେ ଯଦି ଏକ୍ଜାମ୍ ହେବ, that mean ଏଇଟା ଅନଲାଇନ୍ ହେବ, ଅଫଲାଇନ୍ କେବେ ସମ୍ଭବ ନୁହଁ। 5 ଦିନ କେବେ ଅଫଲାଇନ୍ ହୁଏନି, ସେମ୍ ଡେ ହୁଏ। ଏଇଟା ଅନଲାଇନ୍, ଏଇଟା କନଫର୍ମ ଅନଲାଇନ୍ ହେବ। ହେଲା, ମୁଁ ଆପଣଙ୍କୁ କହିଦେଉଛି, ଏଇଟା କନଫର୍ମ ଅନଲାଇନ୍ ହେବ। ଆପଣ ମାନିକି ଏଇଥିରେ ଆପଣଙ୍କର ଯେମିତି ଲାଷ୍ଟ ଟାଇମ୍ରେ ଅନଲାଇନ୍ ହେଇଥିଲା, ଲାଷ୍ଟ ଟାଇମ୍ ଏକ୍ସାଇଜ୍ SI online ହେଇଥିଲା, ଏକ୍ସାଇଜ୍ SI online ହେଇଥିଲା, ଆମର WEO online ହେଇଥିଲା, ତାପରେ BSS online ହେଇଥିଲା। ଆପଣ ଜାଣିଥିବେ ସେଥିରେ କେତେ କଟଅଫ୍ ଯାଇଥିଲା ଆଉ କେମିତି କଟଅଫ୍ ଯାଇଥିଲା। ଅଲମୋଷ୍ଟ 200 ମାର୍କରୁ 182 ଏମିତି କଟଅଫ୍ ଯାଇଥିଲା। ତ ଅନଲାଇନ୍ ହେବ ମାନେ ନର୍ମାଲାଇଜେସନ୍ ହେବ, ନୋ ଡାଉଟ୍, ପିଲାଙ୍କର ବଢ଼ିବ କମିବ, ଏଇଟା ଅନଲାଇନ୍ ଏକ୍ଜାମ୍ ହେବ। ହେଲା, ଆପଣମାନେ କ'ଣ ପାଇଁ ଅନଲାଇନ୍ କଲା, ଏତେ ପିଲା ଅଧିକ ଅଛନ୍ତି କି କ'ଣ ନାହିଁ କି ସିଓର ନାହିଁ ଭାଇ। ଅନଲାଇନ୍ ହେବା କଥା ନୁହଁ, ବହୁତ ପିଲା ନଥିବେ। ଯଦି CGL offline କରିପାରୁଛି, ଏଇଟା ଅନଲାଇନ୍ କ'ଣ ପାଇଁ? ଓକେ, ଠିକ୍ ଅଛି, ନେକ୍ସଟ ଯିବା। ନଭେମ୍ବରରେ ଆଉ କିଛି ଖାସ୍ ଏକ୍ଜାମିନେସନ୍ ନାହିଁ। ଆପଣ ଏଇଟା ଗୋଟେ ଏକ୍ଜାମିନେସନ୍ ଅଛି ଯେଉଁଟା ଗ୍ରାଜୁଏସନ୍ ପାଇଁ junior enforcement officer, October November date ଦେଇଛି, ବଟ୍ ଅକ୍ଟୋବର ହେବାର ଚାନ୍ସ କମ୍ ଅଛି, କାରଣ ଅକ୍ଟୋବର ଡେଟ୍ ନାହିଁ ଆଉ I ନଭେମ୍ବରର ହେବ। ଏଇଟା ଗୋଟେ ଭଲ ପୋଷ୍ଟଟା, 46 ଗ୍ରେଡ୍ ଏଇଟା ଆପଣ ଜାଣିଥିବେ, ବହୁତ ଭଲ ପୋଷ୍ଟ ଏଇଟା। ତାପରେ ATO, ITI, CGL specialist, ଆଉ ତାପରେ technical post under ESI, traffic। ଏଇଟା ଗୋଟେ ଟ୍ରାଫିକ୍ କନଷ୍ଟେବଲ୍ ଆଜି ଯାଏଁ ନୋଟିଫିକେସନ୍ ଆସିନି। ଟ୍ରାଫିକ୍ କନଷ୍ଟେବଲ୍ ନୋଟିଫିକେସନ୍ ଗୋଟେ ମିନିଟ୍। ଓକେ, ଆସିଛି, ନୋଟିଫିକେସନ୍ ଆସିଛି ଅଲରେଡ଼ି, ଲେଖିଦେଇଛି ଏଠି। ନୋଟିଫିକେସନ୍ ଆସିଛି ଭାଇ। ଆମର ଏଇଟା ଆସିଛି 14/3/2024ରେ। I think 30ଟା କି କମ୍ ପୋଷ୍ଟ ଥିଲା ଏଥିରେ ବୋଧେ। ୟାର ଏକ୍ଜାମ୍ ହେବ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ। ଓକେ, ଏତିକି ଥିଲା ଭାଇ। ଆଉ କିଛି? ହଁ, ଆଉ ଗୋଟେ CGL ଯେଉଁ ମେନ୍ସ ହେବ, ଯେଉଁ ପ୍ରିଟା ଅକ୍ଟୋବର ହେବ, ତାର ଡିସେମ୍ବର ଜାନୁଆରୀରେ ମେନ୍ସ ହେବ। ହେଲା, ତାମାନେ RI ଆଉ ଇଏ ବଢ଼ିଆ ପୁରା ସାଙ୍ଗ ହେଇକି ଚାଲିବେ। CGL 2024, RI AR ଅମିନ ସାଙ୍ଗ ହେଇକି ଚାଲିବେ। ଓକେ, ଆଉ ଟେକ୍ନିକାଲ୍ ସର୍ଭିସ୍ ଯେଉଁ ସିଭିଲ୍ ଆଉ ଜୁନିୟର MV, ୟାଙ୍କର ଅଲଗା ଅଛି, ପ୍ରିଲିମ୍ ହେବ ଆଉ ରିଟିନ୍ ଏକ୍ଜାମିନେସନ୍ ହେବ, ଅଲଗା ହେବ ଡିସେମ୍ବରରେ, ସବଜେକ୍ଟ ଟୁ କୋର୍ଟ ଅର୍ଡ଼ର ଲେଖା ହେଇଛି। ହେଲା, ଓକେ। ଆଉ କ'ଣ ଅଛି? ଏବେ ନେକ୍ସଟ ଯିବା ଓଡ଼ିଶା ପୋଲିସ ହୋମ୍ ପେଜ୍କୁ। ଏଇଟା ଓଡ଼ିଶା ପୋଲିସର ପେଜ୍। ଆପଣ ଏମିତି କ୍ଲିକ୍ କରିବେ, ଏଇଠି ଆପଣ ଦେଖାଯିବ। ଆପଣ ଦେଖେଇ ଦେଉଛି, ଦେଖନ୍ତୁ, ଓଡ଼ିଶା ପୋଲିସର ହୋମ୍ ପେଜ୍। ନୂଆ ଡିଜି ସାର୍ ଆସିଛନ୍ତି ଏବେ, ଆପଣ ଜାଣିଥିବେ, ତାଙ୍କର ଫଟୋ ଅପଲୋଡ଼ ହେଇଛି ଅଲରେଡ଼ି, ବୁଝିପାରିଲେ, ଖୁରାନିଆ ସାର୍। ତ ଓକେ, ପିଲାମାନଙ୍କର କହିବା କଥା, ସାର୍, ଆମର ଏଇ ଜାଗାଟାରେ ଆର ଆମର SI login ଲେଖା ହେଇଥିଲା। ଲଗଇନ୍ ଆପଣ ଦେଖିଦେବେ, ସେଇଟା ଆପଣଙ୍କର ଲେଖା ହେଇଥିଲା ଲଗଇନ୍ 2021 SI, ସେଇଟା ହଟିଯାଇଛି। 2021ର SI page ହଟିଯାଇଛି। 2021ର SI page ହଟିଯାଇଛି। ତ ଏଇ ଜାଗାଟା ଥିଲା, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇ ଜାଗା ଥିଲା, ଏଇ ଜାଗାରେ ଥିଲା 21 SI page, ଏଇଟା ହଟିଗଲା। ତ ପିଲା କହୁଛନ୍ତି, ସାର୍, ବହୁତ ଜଲ୍ଦି ହଲଚଲ ଅଛି। ନୋ ଡାଉଟ୍ ହଲଚଲ ଅଛି। ମୁଁ ଆପଣଙ୍କୁ କାଲି ଟେଲିଗ୍ରାମରେ କହିଥିଲି, କିଛି ନା କିଛି ହଲଚଲ ଚାଲିଛି OPR ଅଫିସରେ। ଲାଷ୍ଟ 10 ଡେଜ୍ ହେଲା ବହୁତ ସାରା ମିଟିଂସ୍ ହେଉଛି, ପିଲା ଭିଜିଟ୍ କରୁଛନ୍ତି, ବହୁତ କିଛି ହେଇଛି। ତ ଏକ୍ଜାକ୍ଟଲି ପିଲାଙ୍କର କ'ଣ, ପିଲା ଭାବୁଛନ୍ତି କି ଏକ୍ଜାକ୍ଟଲି ଆମକୁ ଡେଟ୍ କହିଦିଅ କି ସାର୍, ମାନେ ଏକ୍ଜାକ୍ଟଲି ଏଇ ସେପ୍ଟେମ୍ବରରେ 2024ରେ ବାହାରିବ ଆଉ ଏଇଟା ଏ ଦିନ 11ଟା 50ରେ ନୋଟିଫିକେସନ୍ ଆସିବ। ଏ ପିଲାଙ୍କ ଭାବନା ଏଇଆ, କିନ୍ତୁ ଏକ୍ଜାକ୍ଟଲି ସେୟା ନୁହଁ। ଦେଖ, ଆମେ କୌଣସି ଯିଏ ବି ଇନଫର୍ମେସନ୍ ଦେଉଛି, ସେ ବସିନି OPR ଅଫିସରେ କେଉଁଠି, ସେ କେଉଁଠି ନା କେଉଁଠି ଲିଙ୍କ୍ ଲଗେଇକି ଆଣୁଛି। ମନେକର କେଉଁଠି କେଉଁଠି ବନ୍ଧୁବାନ୍ଧବ ଥିବ, କେଉଁ ସାଙ୍ଗ SI ଥିବ କି ତାର ଡିପାର୍ଟମେଣ୍ଟରେ କିଏ ଚିହ୍ନା ଥିବ, ଏମିତି ହିଁ ଆଣୁଛି। କି ମନେକର OPR ଅଫିସରେ କାହାର ଚିହ୍ନା ଥିବ, ଏମିତି ହିଁ ପଚାରି। ଆଉ ସମସ୍ତେ କ୍ଲିଅରଲି ଇନଫର୍ମେସନ୍ କେହି ଦେଉନାହାନ୍ତି, କାରଣ ତାଙ୍କର ଅଫିସିଆଲି ଇନଷ୍ଟ୍ରକ୍ସନ୍ ଥିବ କି ଭାଇ, ଆପଣ ଏମିତି କହିପାରିବେନି। ଯେମିତି ଆମର SSB ଅଫିସରେ ପିଲା ଅଛନ୍ତି, ମୋର ସାଙ୍ଗର ତାଙ୍କର ଭାଇ ଅଛନ୍ତି, ବଟ୍ ସିଏ କହୁ କିଛି ନାହାନ୍ତି। ଆପଣ ଜାଣିଥିବେ, ବହୁ ୟୁଟ୍ୟୁବର ଅଛନ୍ତି, OSSS ଅଫିସରେ ମାନେ ଜବ୍ କରୁଛନ୍ତି, ବଟ୍ ସିଏ କହୁନାହାନ୍ତି। OSSS ଅଫିସରେ ଜବ୍ କରୁଛନ୍ତି ୟୁଟ୍ୟୁବର, ବଟ୍ ସିଏ କହୁନାହାନ୍ତି। ତ ତେଣୁକରି କେହି କିଛି କୁହନ୍ତିନି ଏକ୍ଜାକ୍ଟଲି। ତ ଏତିକି ମାନିକି ଚାଲନ୍ତୁ, ଆପଣ ବହୁତ ଜଲ୍ଦି ଆସିଯିବ। ଆପଣ ରେଡ଼ି ରୁହନ୍ତୁ। ଆପଣଙ୍କୁ କହିଛି, ପାଠ ପଢ଼ାପଢ଼ି ଯେମିତି କରୁଛନ୍ତି କରୁଥାନ୍ତୁ, ଫିଜିକାଲ୍ ମାନେ ସାଙ୍ଗରେ କରୁଥାନ୍ତୁ, ତ ରେଡ଼ି ରୁହନ୍ତୁ। ଆଉ OPRBରେ ଆସିଲେ, ଭ୍ୟାକେନ୍ସି ଆସିଲେ ଆପଣଙ୍କୁ ଟାଇମ୍ ଦେବନି, କାରଣ OPRB ପାଖରେ କିଛି ଏକ୍ଜାମ୍ ନାହିଁ ଏବେ, କିଛି ଏକ୍ଜାମ୍ ନାହିଁ। ଓକେ, ଆଜି ପାଇଁ ଏତିକି ଭାଇ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିପାରିବେ, ଲାଇକ୍ କରିପାରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।